ସ୍ୱାମୀ ସହ ମନ ଭରୁ ନଥିଲା ସ୍ତ୍ରୀର, ସେଥିପାଇଁ ରଖିଥିଲା ପୁରୁଣା ପ୍ରେମିକ ସହ ସମ୍ପର୍କ। ଶେଷରେ ପ୍ରେମିକ ପାଇଁ ଜୀବନ ନେଇଗଲା ସ୍ୱାମୀର। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ପ୍ରେମର ଅନ୍ଧରେ ପ୍ରେମୀମାନେ କିଛି ବି କରିଦିଅନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ଆଉ ଯାହାର ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଆପଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ସୂଚନା ଅନୁସାରେ ନୟାଗଡ଼ ଖଣ୍ଡପଡ଼ା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟକର ଘଟଣା। ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀର ତଣ୍ଟିକୁ ଚିପି ହତ୍ୟା କରିଛି ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ଥାନା ଅଧୀନ ଖଳିସାହି ପଞ୍ଚାୟତର ପୁଆଣିଆ ଗ୍ରାମରେ। ଅଭିଯୋଗ ଅନୁଯାୟୀ ପୁଆଣିଆ ଗାଁର ଆଲୋକ ମହାପାତ୍ରଙ୍କୁ 6 ମାସ ତଳେ ଜଟଣୀ ଥାନା ଅଞ୍ଚଳର ଲକିଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରକ୍ରିୟା ପ୍ରୀତିକୁ ନେଇ ଝଗଡ଼ା ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ଝଗଡ଼ା ଉଗ୍ର ରୂପ ନେବା ସହ ସ୍ୱାମୀ ଶୋଇଥିବା ସମୟରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ବେଡରୁମ୍ ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୁକ୍ତ ସ୍ତ୍ରୀ ଲକିକୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ କରୁଛି ଖଣ୍ଡପଡ଼ା ପୋଲିସ।
ରାତି 12ଟାରୁ 12:30 ଭିତରେ ଆମ୍ବୁଲାନ୍ସ ଆସିଥିଲା। ଆମ୍ବୁଲାନ୍ସ ଆସିକି ପେସେଣ୍ଟ ନେଇକି ଗଲା। ତାପରେ ଆମେ ସକାଳ 8ଟାରେ ସେ ସ୍ପଟ୍ ଉପରକୁ ଯାଇଥିଲୁ, ଯେଉଁଠି ଘଟଣା ଘଟିଛି, ଛାତ ଉପରକୁ। ସେ ଜାଗା ଉପରେ ଯାଇଥିଲୁ। ସେ ଆସାମୀ ଥିଲା ସେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକକୁ ଆମେ ପଚାରି ବୁଝିଲୁ, ମୋ ପାଖରେ ଭିଜୁଆଲ୍ ଅଛି, ଯେ ଲୋକ କେମିତି ମଲା। ସେ ଆମକୁ ସ୍ପଷ୍ଟ କହିଲା ଯେ ଏଇଠି ସେ ଦଉଡ଼ି ଦେଇକି ମରିଛି। ଆମେ ତାକୁ ପ୍ରତିବାଦ କଲୁ, ଏଠି ତ ଦଉଡ଼ି ଦେଇପାରିବନି, ଏଠି ଯେତିକି ହାଇଟ୍ ଡେଙ୍ଗା ଟୋକା। ତାପରେ ସେ ଯେତେବେଳେ ଇନକ୍ୱାରି ହେଲା, ପୋଲିସ ଆସିଲେ, ସେ ପୋଲିସଙ୍କୁ ମତ ରଖିଲା ଯେ ସେ ଲୋକ ବିଷ ଖାଇଛି। ତେଣୁ ଆମର ଏଥିରୁ ଏକଦମ ସନ୍ଦେହ ହେଇଗଲା, ଯେତେବେଳେ ସେ ମତ ବଦଳାଉଛି। ଆମକୁ କହୁଥିଲା ସକାଳ 8ଟାରେ କହୁଥିଲା ଦଉଡ଼ି ଦେଇଛି, ଦିନ 12ଟା ବେଳକୁ ପୋଲିସ ଆଗରେ କହୁଛି ବିଷ ଖାଇଛି। ଏଇଥିରୁ ଆମକୁ ସ୍ପଷ୍ଟ ପ୍ରମାଣ ହେଇଗଲା ଯେ ଏ ଲୋକ ଲୋକ ଡକେଇକି ହତ୍ୟା କରିଛି ତାକୁ।
କାଲିର ଯେଉଁ ଦୁଃଖଦ ଘଟଣା ଘଟିଗଲା, ଏହା କାହାକୁ ପରିବାରରେ ଆଉ ନ ଘଟୁ, ମୁଁ ଈଶ୍ୱରଙ୍କ ନିକଟରେ ଏହାକୁ ପ୍ରାର୍ଥନା କରୁଛି। ତା ପୂର୍ବରୁ ତାଙ୍କର ତ 5 ମାସ, ବିଗତ 5 ମାସ ପୂର୍ବରୁ ଆଙ୍କର ଗୋଟେ ବିବାହ ରହିଥିଲା। ବିବାହରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଘର କୋଠା ମାଡ଼ି ଯାଆନ୍ତି, କିଏ କ'ଣ ସ୍ତ୍ରୀ ସ୍ୱାମୀକି ଛାଡ଼ିକି ସ୍ତ୍ରୀ ରହେ? ଏଇଟା ବି ନୁହେଁ। ଆମ ଗ୍ରାମାଞ୍ଚଳର ମତାମତ ଅନୁସାରେ ଏଇଟା ବି ନାହିଁ। କିନ୍ତୁ ସେ ସ୍ତ୍ରୀ ଲୋକ ଏମିତି ଅଜବ ଟାଇପ୍ର ଲୋକ ଯେ କି ସ୍ୱାମୀକି ପଠେଇ ଦେଇ ସେ ତା ବାପ ଘରେ ଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ତାର ଆଉ କେହି ଅନ୍ୟ ପ୍ରେମିକା ଥିଲେ, ତେଣୁକରି ସେ ରହୁଥିଲା। ଆଉ ଗୋଟେ କଥା, ତାଙ୍କ ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଦାବେଳେ ମନମନାନ୍ତ ଅଛି, ସବୁ ପରିବାରରେ ଅଛି, ତାଙ୍କ ପରିବାରରେ ଅଛି, ଏଥିରେ ଆମର କିଛି ବୁଝିବାର ନାହିଁ। କିନ୍ତୁ ସିଏ ବାପ ମା ହିସାବରେ ଯେତିକି କରିବା କଥା, ତାଙ୍କ ପିଲାଙ୍କୁ ଆଉ ବୋହୂଙ୍କୁ ବୁଝେଇକି ବାଟକୁ ଆଣିବା ପାଇଁ ଶତ ଚେଷ୍ଟା କରି ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ପ୍ରଥମ କଥା ହେଲା ଯେ ସେ ଝିଅ ଆଙ୍କୁ ଥରେ ଧମକ ଦେଇଥିଲା ଯେ ମୁଁ ତମ ପରିବାରକୁ ସ୍ମାଶ କରିଦେବି ଏବଂ ତୋ ଜ୍ୱାଇଁକି ମଧ୍ୟ ମାରିଦେବି, ତୋ ପୁଅକୁ ମାରିଦେବି। ସେଇ କଥା ବି ଏମା ଗୋଟେ ସୁଯୋଗ ସିଏ ଖୋଜୁଥିଲା ଯେ ମୋତେ କେବେ ମୌକା ମିଳିବ, ଯାହାଫଳରେ କି ମୁଁ ଏହାର ସୁଯୋଗ ଫାଇଦା ଉଠେଇବି। ଏଇ ସୁଯୋଗରେ ଆମର ଯେଉଁ ବଡ଼ ଭାଇ ହେବେ ମଧୁସୂଦନ ମହାପାତ୍ର, ସେ ତାଙ୍କର ଗୋଟେ ସମୁଦି ଘରକୁ ଯାଇଥିଲେ, ଯେଉଁଟାକି ତାଙ୍କର ଦଶା କାର୍ଯ୍ୟ ନିମନ୍ତେ ସେମାନେ ତୋଠ ନିମନ୍ତ୍ରଣ ଥିଲା। ସେ ଯିବା ଭିତରେ ଆକୁ ଗୋଟେ ସୁଯୋଗ ମିଳିଯାଇଛି, ଯାହାଫଳରେ କି ସେ ଯେଉଁ ସୁଯୋଗକୁ ସେ କହିଥିଲା ମୁଁ ତଳିତ୍ରାନ୍ତ କରିଦେବି ବୋଲି ତମ ବଂଶକୁ, ସେ ଅସ୍ତ୍ର ପ୍ରୟୋଗ କରିଛି। ଏବଂ ରାତି 10ଟା 11ଟା ବେଳୁ ତାଙ୍କର ଟିକେ ଖଡ଼ଗଡ଼ ହେବାର ମୋ କାନରେ ସୁଯୋଗ ମିଳିଛି। କିନ୍ତୁ ଆମେ ପଡ଼ୋଶୀ ହିସାବରେ ମୁଁ ଥିଲୁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଏମିତି କଳି ଗଣ୍ଡଗୋଳ ଲାଗିବ, ଏମିତିକା ଘଟଣା ଘଟିବ ବୋଲି କାହାକୁ ଆଉ ଜଣାଅଛି? କିନ୍ତୁ ରାତି 12ଟା ପରେ ଯେତେବେଳେ ହେଲା, ତାଙ୍କର ଘର ଶୂନଶାନ ହେଇଗଲା। ମୁଁ ଭାବିଲି ବୋଧେ ସେମାନେ ମାନେ ଶୋଇପଡ଼ିଲେଣି, ମୁଁ ଆଉ କିଛି ତାର ତଥ୍ୟ ନେଲିନି। ତାପରେ ପରେ ସେ ସମାନେ ରାତି 12:30ରୁ 1 ଭିତରେ ସେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ କବାଟ ଫିଟିକି ଆମର ଆଗ ଦ୍ୱାରି ଜଣେ ସ୍ତ୍ରୀ ଲୋକଙ୍କୁ ଡାକିଲେ। ସେ ଆମର ଜଣେ ମାଇଁ ଲେଖା ତାଙ୍କୁ ଡାକିଲେ। ସିଏ ଯାଇ କେତେବେଳେ ଯାଇକି ଦେଖିଦେଲେ, ସିଏ ଦେଖିଲେ ଯେ ଆଉ ପିଲା ହଲଚଲ ହେଉନି କି କିଛି ନାହିଁ। ଏଇ ସମୟରେ ସିଏ ମଧ୍ୟ ଆଉ ଜଣଙ୍କୁ, ଆମର ଦାଶରଥୀ ସାଥୁଆ ବୋଲିକି ପଡ଼ୋଶୀ ଜଣେ ବୟସ୍କ ଲୋକ, ତାଙ୍କୁ ମଧ୍ୟ ଡାକିଛନ୍ତି। ସିଏ ବି ଆସିଲେ। ସିଏ ଆସିକି ଦେଖିଲେ ଯେ ନାହିଁ।
ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ସହ ଫରେନ୍ସିକ୍ ଟିମ୍ ପହଞ୍ଚି ତଥ୍ୟ ଯୋଗାଡ଼ ପାଇଁ ତଦନ୍ତ ଚଳାଇଛି।